କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଠାରେ ଏକ ନୂତନ ହାଇଟେକ ଥାନା ଉଦଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ମହମ୍ମଦ, ଏସ୍ପି ବି ଗଙ୍ଗାଧର, ଧର୍ମଗଡ଼ ଉପଜିଲ୍ଲାପାଳ ଟିଏସ୍ ଦିବାକର ସମେତ ବହୁ ଆଇନଜୀବୀ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି ଥାନା ହାଇଟେକ୍ ପ୍ରଣାଳୀରେ ନିର୍ମିତ ହୋଇଥିବା ବେଳେ ସବୁ କାର୍ଯ୍ୟ ତୁଲାଇବାରେ ସୁବିଧାଜନକ ହେବ ବୋଲି ଡିଆଇଜି ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ନୂଆ ଥାନା ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର ସ୍କିମ୍ ଲଞ୍ଚ କରିସାରିଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ और ପୋଲିସ ଡିପାର୍ଟମେଣ୍ଟ ଏଟା ଆଖି ରଖିକି କରୁଛନ୍ତି କି ଆମର ଯେଉଁ ଥାନା ଗୁଡ଼ାକ ପିପୁଲ ଫ୍ରେଣ୍ଡଲି ହବ, ଯେମିତି ଗୋଟେ ନାଗରିକ ଆସିଲେ ତାଙ୍କୁ ଡିଗ୍ନିଫାଇଡ ମ୍ୟାନରରେ ତାଙ୍କୁ ଯେମିତି ଆମେ ଟ୍ରିଟମେଣ୍ଟ ଦିଆଯାଉ, ଗୋଟେ କଷ୍ଟମର ଫ୍ରେଣ୍ଡଲି और କ୍ଲାଏଣ୍ଟ ଫ୍ରେଣ୍ଡଲି ହେଇକି ଯେମିତି ଆମେ ପୋଲିସିଂ କରିପାରିବା ତା ପାଇଁ ବ୍ୟବସ୍ଥା କରାହେଇଛି। ରିସେପସନ୍ ସେଣ୍ଟର ଅଛି, ମହିଳା ଶିଶୁ ଡେସ୍କ ଅଛି, ତାପରେ ଲୋକ ଆସିଲେ ଭଲ ବସିବା ପାଇଁ ଜାଗା ରଖିଛି। ଷ୍ଟାଫ୍ ବି ଯେଉଁମାନେ କାମ କରୁଛନ୍ତି ତାଙ୍କ ବି ମାନେ ହେଲ୍ଥି ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ସେ ବ୍ୟବସ୍ଥା ବି କରିଛି।
ଜୁନାଗଡ଼।
ଜୁନାଗଡ଼ ଥାନା ଗୋଟେ ପୁରାତନ ଥାନା, 100 ବର୍ଷରୁ ଉର୍ଦ୍ଧ୍ୱର ଥାନା। ଆଜି ନୂତନ ଥାନା ଗୃହ, ଥାନା ବିଲ୍ଡିଂର ଆଜି ଉଦ୍ଘାଟନ ହେଲା। ଏଇଟା ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କି ଆଜି ଜୁନାଗଡ଼ ଏବଂ ଗୋଲାମୁଣ୍ଡା ଦୁଇଟା ଯାକ ନୂତନ ଗୃହ ସ୍ୟାଙ୍କସନ୍ ହେଲା ଏବଂ ଆଜି ନିର୍ମାଣ ସମ୍ପୂର୍ଣ୍ଣ ହେଲା ଏବଂ ଉଦ୍ଘାଟନ ହେଲା। ଗୋଟେ pro people, people friendly police force ଗଠନ କରିବାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ସଫଳ ହେଇଛି। ପୋଲିସ ବିଭାଗ ସମସ୍ତ ଅଧିକାରୀ, ସମସ୍ତ କର୍ମଚାରୀ ଆଜି ଏଭଳି ଭାବରେ କୋଭିଡ ସମୟରେ ଲୋକଙ୍କୁ ଆଇନ ସେବା, ଆଇନ ଏବଂ ଲ ଆଣ୍ଡ ଅର୍ଡର ସେବା ଏବଂ କୋଭିଡ ସମୟରେ ଯେଉଁ ଡିସିପ୍ଲିନ ମେଣ୍ଟେନ୍ କରିବାକୁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି। ଜୁନାଗଡ଼ର ବିକାଶରେ ନିଶ୍ଚିତ ରୂପରେ ଏଇଟା ଗୋଟେ ଆଜି ସଫଳ ଦିନ। ଆଗାମୀ ଭବିଷ୍ୟତରେ ଜୁନାଗଡ଼ରେ କିଭଳି ପୋଲିସ ପ୍ରଶାସନ ଆହୁରି ସୁଦୃଢ଼ ହେବ, ସେ ଦିଗରେ ଆମେ ସମସ୍ତେ ପ୍ରୟାସ କରିବୁ।